ମକରୁଟା ଠିକ୍ ଅଛି, ହେଲେ ତ ଦରକାର ପଡ଼ିଲେ ଗଧ ପାଦ ବି ଧରବା। ମକରୁ ଯଦି ରିଏଲ୍ ମକରୁ, ରିଏଲ୍ ଶନିର ଯଦି ମାନେ ପାର୍ଟିକଲ୍ସ ତାର ଭିତରେ ଅଛେ, ଦରକାର ପଡ଼ିଲେ ପାଦ ଧରବା, ଦରକାର ପଡ଼ିଲେ ଚୁଟି ଧରବା। ତାକେ କହେସନ୍ ଚରଣ ଚୁଟିଆ। ଆଉ ମକରୁ ଯଦି ନେଗେଟିଭ କେ ଯଦି ଭିଲିଆନ ହେବାକେ ଆସିଛେ ନା ହେଲେ ଦୈତାରୀ ପଣ୍ଡା ବାଗିର ବାହାରବା, ବୁଝିହେଉଛି? ତାର ନୁ ଆଉ କିଛି ନେଇ। କେତେବେଳେ କାଣା କରବା ହିସାବ ନେଇନ। ବାକି ମାନର ହିସାବ ଅଛେ, ମକରୁର କିଛି ହିସାବ ନେଇ। ଏ ଲଖିଥିବାର କଥା, ମକରୁ କିଛି ବି ଏକ୍ସଟ୍ରିମକୁ ଯାଇପାରେ। ଗୋଟେ ପଣ୍ଡା, ଗୋଟେ ପଣ୍ଡା, ଆଉ ଗୋଟେ ସେ ମାଓବାଦୀ କାଇଁ ପଣ୍ଡା ଥିଲା, ସବ୍ୟସାଚୀ ପଣ୍ଡା। ବୁଝିହେଉଛି? ପଣ୍ଡା ମାନେ ବୁଝିହେଉଛି, ପୋଡ଼ ପୋଡ଼ ମାନେ ଆନି ମାନେ ଦରକାର ଯଦି ପଡ଼ବା ପାହାଡ଼ ଉପରେ ବି ହଲ୍ ଜୁତି ଦେବେ, ବୁଝିହେଉଛି? ପାହାଡ଼େ ହଲ୍ ବୁଣି ଦେବେ ସାଲି। ତେଣୁ ପଣ୍ଡା, ପୁରୀ ପଣ୍ଡା, ଗୟା ପଣ୍ଡା, ଏସବୁ ପଣ୍ଡା ମାନେ ଖାଲିଟାରେ ୟାଙ୍କର ପଣ୍ଡା ନାଇଁ ଦେଖ ଦିଆ ହେଇ, ବୁଝିହେଉଛି? ଏମାନେ ବଡ଼ ଖତରନାକ ଆଉ ଭୟଙ୍କର ଜାତି ପଣ୍ଡା। ଲାଗିଛନ୍ ତ ଲାଗି, ଯଦି ଜଙ୍ଗଲ ଥି ବାଘ ବି ଡରସି ଏମାନକେ। ପଣ୍ଡା ଜାତି ବଡ଼ ବଡ଼ ସିଂହ ଥିସି କିନି। ହଁ, ବାଘ ଦେଖବା ହେଲେ ଡରିଯିବ। ବାଘ କହିବା, ଛାଡ଼ ଭାଇ, ନେ କାଏଁ ଥାଉ, ତୁଇ ଯା। ବୁଝିହେଉଛି? ସିଂହ ବି କହିବା, ତୁଇ ଯା ଯା ଯା, ତୁଇ ଯା ବାବା, ନା ଲାଗା ଆମର ସାଙ୍ଗେ ବାବୁ। ଠିକ ଅଛି। ଦେଖିଦେଲା ପଣ୍ଡା ଗୋଷ୍ଠୀ। ଆଚ୍ଛା, ଯଦି ଗୋଷ୍ଠୀଏ ପଣ୍ଡା ଯଦି ଅଛନ୍, ବାଘ ସିଂହ ପାଖ ନି ମାଡ଼ନ୍ ସେଲେ ଭୁସି ଦେବେ, ଆର ପାଟେ ପାର କରିଦେବି, ସେ କାଁ ଶିକାର କରବା? ପଣ୍ଡା ହେଇକିନା ଯଦି ତମେ ଡରିଆ ହବ ହେଲେ କେନ୍ତା ହବା? ହଁ ବେ, କାଣା କରବୁ କହ, କାଁ କାଁ କହୁଛୁ? ପଇସା ଆପେ ଆଇବା।
ଫାଇନାନ୍ସିଆଲ ପ୍ରୋବ୍ଲେମ जो फेस करते
ନାଇଁ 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 ନାଇଁ, ଏକଦମ ଭୁଲ ଧାରଣା ହେ, ଏକଦମ ଭୁଲ ଧାରଣା। ସାଢ଼େ ସାତିରେ ସମସ୍ତଙ୍କର, ମୋର ବି।
ପୁରା ଲୋନରେ ବୁଡ଼ି ଯାଇଛି।
ବୁଡ଼ ନା, କେତେ ମର୍ଦ ଛୁଆ ଋଣରେ ଡବାକେ ଡରୁଛ, କାଁଟା କହୁଛ?
ଇନକମ୍ ସୋର୍ସ ନାହିଁ।
ଆପେ ଆଇବା। ଇ ମହାପ୍ରଭୁ ବୁଝିନି ପାରବାର କାଁ କହୁଛେ, ବୁଝ। ଇନକମ୍ ସୋର୍ସ କାହିଁକି ନାହିଁ? ଏତା ଲାଗି ନିନ ଯେ ତମେ ସେ ବିନ ପେନ୍ଦିର ଲୁଟେ ଡ୍ରାମ୍ ଥି ପାଏନ୍ ଭରୁଛ। Your total mental fuel, your thinking process is based on what? ମୋର୍ ଖାଇଦେଲା, ମୋର୍ ମାରିଦେଲା, ମତେ ଏନ୍ତା କରିଦେଲା, ମୁଇଁ ତାକେ ଛାଡ଼େନି, ତାକେ ମାରେନି, ତାକୁ ଏସିଡ୍ ପକେଇଦେବି, ତାର ଡେସ୍ ଥି ବମ୍ଟେ ଲଗେଇଦେବି, ଆଉ ମିର୍ଚି ବାଣ ଲଗେଇ ମିର୍ଚା ଲଗେଇ ଫାଟବା ସେଲା ଢାଇ ଢାଇ ଢାଇ, ମୁଁ ଆଡ଼ୁ ଧୂଆଁ ବାହାରବା, ଲୋକ କହିବେ ଗଞ୍ଜେଇ ଖାଇକିନା ମଲା। ନା ଛଡ଼ା। Your thinking is there. ମୁଇଁ ରକ୍ଷା ପାଇବାକେ ଚାହୁଁଛେ, ମୁଇଁ ବଞ୍ଚିବାକେ ଚାହୁଁଛେ, ମୁଇଁ ଇଟାକେ ଚାଲିଛେ। ତମର ଭିତରେ ନୂଆ ପ୍ରୋଜେକ୍ଟ, ନୂଆ ପ୍ଲାନିଂ, ନୂଆ ଥିଙ୍କିଂ କେନ ଅଛି? ତମେ କେତେ ସମୟ ପର୍ଯ୍ୟନ୍ତ ଚିନ୍ତା କରିପାରୁଛ?
କରଲେ ସକ୍ସେସ୍ ହେଲା ସାର୍।
ନାଇଁ,
ବହୁତ ଚେଷ୍ଟା କରୁଛି, ଷ୍ଟେପ୍ ଷ୍ଟାର୍ଟ ହଉଛି, ଏମିତି ଜାଗାରେ ବ୍ରେକ୍ ହଉଛି, ନହେଲେ କୋଉଠି ଗଲେ ଧକ୍କା ଖାଉଛି।
କାହିଁକି? କ'ଣ ପାଇଁ? ପୃଥିବୀରେ ତମେ ଗୋଟେ ଲୋକ।
ଭଲ ଥିବ। ସବୁ ଷ୍ଟ୍ରାଟେଜି ଭଲ, କିଛି ନହେଲେ କିଛି ସାମ୍ନା ବାଲା ସେ ଧକ୍କା ଦେଇଦେଉଛି।
ଠିକ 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 ଠିକ। ତାର ମାନେ କାଣା?
30ଟା ବିଜନେସ୍ ସେ ଟାଇପର।
ତ 100ଟା କର ନା। ଇନେ ଫର୍ମୁଲାଟା କାଣା ଏ? ସଂକଳ୍ପ ଶକ୍ତିର କମି, ମୋର ଭିତରେ ମଜବୁତିର କମି ଏ। ମୋର ଭିତରେ ମୁଇଁ ଯଦି ମଜବୁତ ହେ, ଗୋଟେ ସିମ୍ପଲ କଥା ହେ। ତମେ କାଣା ଇ ଯେନ୍ ଆସିଛନ୍ ଗଧ ମାନେ ଦେଖୁଛ କି ନି? ବେଙ୍ଗଲର ଦାଦା କାଣା ଚାହୁଁଛନ୍ ବୁଝିପାରୁଛ କି ନି? କାଲି ଆଟିଚ୍ୟୁଡ୍ ଦେଖୁଛ କି ନି? ଦେଖବାର ତାଙ୍କର ଆଟିଚ୍ୟୁଡ୍ ହେଲା ଯେ ମୁଇଁ ଯେନ୍ତା ଅଛେଁ ସେନ୍ତା ଥିବି, ମୋର୍ ଜୀବନରେ କିଛି ପରିବର୍ତ୍ତନ ନାଇଁ ହେବାର କଥା। ତୁଇ ବବା ଆଶୀର୍ବାଦ ଦେ, ମୋର୍ କାମ ହେଇଯାଉ, ମୁଇଁ ମୋର୍ ଲାଇଫ୍କେ ଚେଞ୍ଜ କରବାକେ ନାଇଁ ଚାହବାର୍। ମୋର୍ ଭିତରେ ଆଧ୍ୟାତ୍ମିକ ଶକ୍ତି ବଢ଼ୁ, ଶାରୀରିକ ଶକ୍ତି ବଢ଼ୁ, ମାନସିକ ଶକ୍ତି ବଢ଼ୁ, ପ୍ରାଣିକ ଶକ୍ତି ବଢ଼ୁ। ମୁଇଁ ଆସନ କରେଁ, ପ୍ରାଣାୟାମ କରେଁ, ୱାକିଂ କରେଁ, ବ୍ୟାୟାମ କରେଁ, ଚାଲେଁ, ଆଉ ମୁଇଁ ସାଧନା କରେଁ, ମୁଇଁ ଯୋଗ ସିଦ୍ଧି ହୁଏ, ଆଉ ମୋର୍ ଭିତରର ଯାହା ଯାହା ଆଟିଚ୍ୟୁଡ୍ ଅଛି ମୁଇଁ ତାକେ ଚେଞ୍ଜ କରେଁ। ନାଇଁ, ତୁଇ ଆଶୀର୍ବାଦ ଦେ, ଡ୍ରିମ୍, ତୁଇ ଭଗବାନ। ମୁଇଁ ଯଦି ନିଜକେ ଲାଇକ୍ ନି କରି, ମୁଇଁ ଯଦି ନିଜର ଜୀବନର ଶକ୍ତିକେ କଣ୍ଟ୍ରୋଲ ନି କରି, ମୁଇଁ ଯଦି ଜୀବନର ତତ୍ତ୍ୱକେ ନିଜେ ବିକଶିତ ନାଇଁ କରି, ମତେ ଜଣେ କିଏ ଦେଇଦେବା କୋଟିଏ ଟଙ୍କା, କାଣା ହେବା? ଯେନ୍ତା ଲସ୍ କରିଥିଲେ ହେନ୍ତା ପଳେଇଯିବା କେନାଡ଼େ, ରଖିନି ପାରେ। ମୁଇଁ ସବୁ ନିଜର ଜୀବନକେ ବିନିଯୋଗ, ବ୍ୟାୟାମ, ଏକ୍ସରସାଇଜ ଇତ୍ୟାଦି ନାଇଁ କରବାର୍, ମତେ ଜଣେ ଆଶୀର୍ବାଦ ଦେଇଦେଲା, ତୁଇ ସ୍ୱାସ୍ଥ୍ୟବାନ ହେଇଯାଉ, କେତେ ଦିନ ରହିବି? କେତେ ଦିନ ରହିବି? ମୋର୍ ଜିନ୍ଦଗି ଏ, ମୁଇଁ ଯଦି ତାକେ ମୋର୍ କଣ୍ଟ୍ରୋଲ ଥି ନାଇଁ ନେଲି, ତାହେଲେ ସେ ଜୀବନଟା କେତେ ଦିନ? ଏକ। ଦୁଇ ନମ୍ବର ଯେ ଇ ଯେତେ ସବୁ ଗ୍ରହମାନେ କି ନାହିଁ, ଆମର ଭିତରେ କାଣା କରସନ୍, ଆମେ ତାକେ ବୁଝିବା ଦରକାର। ମୁଇଁ ମୋର୍ ଜୀବନର ଲଗାମକେ, ମୋର୍ ଜୀବନର କଣ୍ଟ୍ରୋଲ ବଟନ୍କେ, ମୋର୍ ଜୀବନର ସୁଇଚ୍କେ, ମୋର୍ ଜୀବନର ହ୍ୟାଣ୍ଡେଲକେ, ଷ୍ଟେରିଂକେ ଯଦି ମୁଇଁ ନାଇଁ ଧରି, ମଜବୁତରେ ନାଇଁ ଧରି, ଖରାପ ରାସ୍ତା ହେଲେ କାଣା କରବା? କାଟି ନେଇଯିବା, ତଲେ ପକେଇଦେବା। ତେଣୁ ମୋର ଯଦି ସଂକଳ୍ପ ଶକ୍ତି ଦୃଢ଼ତାର ସହିତ ଅଛି, ମଜବୁତରେ ଅଛି, ପାୱାରଫୁଲ୍ ଅଛି, ଯେତେ ଅବଷ୍ଟ୍ରକଲ, ବବଣ୍ଡର, ପ୍ରୋବ୍ଲେମ, ସମସ୍ୟା, ଧୋକା ଯାହା କିଛି ଆସୁଛି ଆସୁ, ମୁଇଁ ପାର ହେବି କି ନି ହୁଏ? ମୋର ତଲେଇରେ, ମୋର ମଟରରେ ଯଦି ଦମ୍ ଅଛି, ମୋର ପମ୍ପରେ ଯଦି ଦମ୍ ଅଛି, ମୁଇଁ ଡଙ୍ଗାରେ ଯଦି ଯାଉଛେଁ, କେତେ ବଡ଼ ବଡ଼ ବବଣ୍ଡର ଆସୁ, କେତେ ବଡ଼ ବଡ଼ ଲହଡ଼ି ଆସୁ, ମୁଇଁ କାଟିକିନା ଯାଇପାରିବି କି ନାଇଁ ପାରେ? ଯଦି ମୁଇଁ ଦୁର୍ବଳ ପେଲି ହେଇଛେଁ, ଭଙ୍ଗା ଦଦରା ଡଙ୍ଗାଟେ ଧରିଛେଁ, ପମ୍ପରେ ପାୱାର ନାଇଁ ନ, ତ ମଟର ଥି ପାୱାର ନାଇଁ ନ, ଛେଁ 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 ବୋଲୁଛେ, ରହିଯାଉଛେ ଅଧା ଥି, ପାର ହେଇପାରବି? ଗୋଟେ ବଡ଼କା ଉଠାଣି ତମର କାଇଁ ହଉ, ତମର ସେଟା ରାୟଗଡ଼ା, ରାୟଗଡ଼ା ନା? କେନ୍ତା ଉଠାଣି ମାନେ ଅଛେ, ଘାଟି ମାନେ। ସ୍କର୍ପିଓ ଗାଡ଼ି ଇଞ୍ଜିନ୍ ଧରିଛେ, ଆଉ ଗୋଟେ ଧରିଛେ ଥୋଥରୋ ବୁଢ଼ା ଆମ୍ବାସାଡର, ଟିକେ ପାର ହବା? ହଁ, ତାର ଇଞ୍ଜିନରେ ଦମ୍ ନି ନୟ, ତାର ଇଞ୍ଜିନରେ ଦମ୍ ଅଛି, ସିଭିୟର ମାରିଦେବାକେ 5 ଗିୟରରେ ବି ହଁ ବଲବା। ଇଞ୍ଜିନରେ ଦମ୍ ନି ନା ବାବୁ, ଇଞ୍ଜିନରେ ଦମ୍ ବନାଅ, ସିଧା କଥା ହେ ନା। ଇନେ ତ କିଛି ଲୁଚାବାର କଥା ନି। ମୋର ଇଞ୍ଜିନରେ ଦମ୍ ନିନ, ତେଣୁ ମୋର ଗାଡ଼ି ନି ଟାଣବାର, ଦୁର୍ବଳରୁ ପେଲି ହଉଛେ କହେସନ୍। ଆଉ ମୋର ଇଞ୍ଜିନରେ କାଁ ଯେ ଦମ୍ ନିନ, ମୋର ଇଞ୍ଜିନ୍ କାଁ ଯେ ଦୁର୍ବଳ ହେଲା? କାଁ ଯେ ତାକେ ମୁଇଁ ଯେତ୍କି ମେଣ୍ଟେନାନ୍ସ କରବାର କଥା, ଯେନ୍ତା ବନାବାର କଥା, ମୁଇଁ ନାଇଁ ବନେଇ, ତେଣୁ ଦୁର୍ବଳ ଅଛି। ମୁଇଁ ତାକେ ବନାବି, ଫେର୍ ଆଉଥରେ ସର୍ଭିସିଂ କରବି, ଠିକ୍ ହେଇଯିବା। ଏଇଟା ସର୍ଭିସିଂ ସେଣ୍ଟର ଆସିଛ, ସର୍ଭିସିଂ କରି ବୁଝିହେଉଛି କି ନି? ହେଇଯିବା। ଜିନିଷଟା ବୁଝ ଆଗେ।